ଦର୍ଶକ ବନ୍ଧୁ, ପ୍ରତ୍ୟେକ ମଣିଷ ଜୀବନରେ ସକ୍ସେସ୍ ପାଇବା ପାଇଁ ଚେଷ୍ଟା କରନ୍ତି ଆଉ ନିଜର ଆପ୍ରାଣ ଉଦ୍ୟମ ମଧ୍ୟ ଜାରି ରଖିଥାନ୍ତି, କିନ୍ତୁ ତଥାପି ମଧ୍ୟ ସକ୍ସେସ୍ ମିଳେନି। ତ ସକ୍ସେସ୍ ମିଳିବା ପାଇଁ ବହୁତ ପରିଶ୍ରମ ମଧ୍ୟ କରନ୍ତି। ଫର୍ ଏକ୍ଜାମ୍ପଲ୍, ଆପଣ ବହୁତ କଷ୍ଟ କରୁଥିବେ, ଗୋଟେ ଜିନିଷରେ ବହୁତ ଫୋକସ୍ କରୁଥିବେ, କିନ୍ତୁ ବାରମ୍ବାର ଫେଲୁଅର୍ ହେଉଥିବେ। କିନ୍ତୁ ମନେ ରଖନ୍ତୁ, failure is the pillar of success. ତ ବିଫଳତା ହିଁ ସଫଳତାର ଚାବିକାଠି। ତ ମୁଁ କହିବିନି ଯେ କେବଳ ଏଇ ମନ୍ତ୍ରଟା ଆପଣ ପଢ଼ିବା ଦ୍ୱାରା ଆପଣ ସକ୍ସେସଫୁଲ୍ ହେଇଯିବେ, ତା ନୁହଁ। ପରଂ ମନ୍ତ୍ର ପଢ଼ିବା ସହିତ ଆପଣଙ୍କୁ କାର୍ଯ୍ୟ ବି କରିବାର ଅଛି। ମାନେ ଆପଣ କାମରେ ଏମିତି ଫୋକସ୍ କରିବାକୁ ପଡ଼ିବ ଯାହାଫଳରେ ଆପଣ ସକ୍ସେସ୍ ପାଇବେ। ତ ପ୍ରଥମେ ହେଲା ହାର୍ଡ଼ୱାର୍କ। ମାନେ କୌଣସି କାର୍ଯ୍ୟ ସଫଳତା ପାଇବା ପାଇଁ ହେଲେ ଆପଣଙ୍କୁ ପ୍ରଥମେ ହାର୍ଡ଼ୱାର୍କ କରିବା ପାଇଁ ପଡ଼ିବ, ମାନେ ଆପ୍ରାଣ ଉଦ୍ୟମ, ପ୍ରବଳ ଚେଷ୍ଟା କରିବା ପାଇଁ ପଡ଼ିବ। ଯେଉଁ ପର୍ଯ୍ୟନ୍ତ ଆପଣ ସେ କାର୍ଯ୍ୟରେ ସକ୍ସେସଫୁଲ୍ ପାଇନାହାନ୍ତି, ସେ ପର୍ଯ୍ୟନ୍ତ ଆପଣଙ୍କୁ ମେହନତ କରିବା ପାଇଁ ପଡ଼ିବ। ତ କର୍ମ ହିଁ ଭଗବାନ, ୱାର୍କ is ଗଡ୍, ଆପଣମାନେ ସମସ୍ତେ ଭଲ ଭାବରେ ଜାଣିଥିବେ। ତ ଯିଏ ଯେଉଁ କର୍ମ କରିବ ସେ ସେଭଳିଆ ଫଳ ପାଇବ। ଯଦି ଆପଣ ଭଲ କାମ କରିବେ ତାହେଲେ ଆପଣ ଡେଫିନେଟଲି ଭଲ ଫଳ ପାଇବେ। ଯିଏ ଯେଉଁ କାମ କରିବ, ଯିଏ ଖରାପ କାମ କରିବ ସେ ଖରାପ ଫଳ ପାଇବ। ତ ମୁଁ ଏଇଠି ଯେଉଁ ଆପଣଙ୍କୁ କହିବି, ଯେଉଁ ମନ୍ତ୍ର ବର୍ତ୍ତମାନ ମୁଁ ଆପଣଙ୍କୁ କହିବି, ଏଇ ମନ୍ତ୍ର ଆପଣ ଜପ କରିବା ଦ୍ୱାରା ଆପଣଙ୍କର ଅସମ୍ଭବ ଭଳିଆ ଜିନିଷ, ଫର୍ ଏକ୍ଜାମ୍ପଲ୍ ଯଦି ଆପଣ ଗୋଟେ ଅସମ୍ଭବ ଜିନିଷ ବି କରିବା ପାଇଁ ଚାହୁଁଥିବେ, ତାହେଲେ ଆପଣ ମଧ୍ୟ ସମ୍ଭବ କରିପାରିବେ। ତାମାନେ ଏଇଆ ନୁହଁ ଯେ ଆପଣ କାହାର ଅନ୍ୟାୟ କରିବା ପାଇଁ ଚାହିଁବେ ଆପଣ କରିପାରିବେ, ସେମିତି ଜମା ବି ନୁହଁ। ଯଦି ଆପଣ ଏହି ମନ୍ତ୍ରକୁ ଧର୍ମରେ, ଧର୍ମ, ନୀତି, ନ୍ୟାୟ, ଅନ୍ୟାୟ ବିରୁଦ୍ଧରେ ଯଦି ଯାଇକି ଆପଣ କୌଣସି ଭଲ କାମ କରିବା ପାଇଁ ଚେଷ୍ଟା କରିବେ ବା ନିଜର କିଛି ଉନ୍ନତି କରିବା ପାଇଁ ଚେଷ୍ଟା କରିବେ, କାହାର ଅବନତି ନ କରିକି ଅନ୍ୟର ଯଦି ସୁଖ ଚାହିଁବା ପାଇଁ ବା ଅନ୍ୟର ଯଦି ସୁଖ ଶାନ୍ତି କିମ୍ବା ନିଜର କିଛି ଯଦି ଡେଭଲପ୍ କରିବା ପାଇଁ ଚାହାନ୍ତି ବା କିଛି ଗୋଟେ ସକ୍ସେସଫୁଲ୍ ହେବା ପାଇଁ ଚାହାନ୍ତି, ତ ତାହେଲେ ଏହି ମନ୍ତ୍ର ଆପଣଙ୍କୁ ବହୁତ ହେଲ୍ପ କରିବ। ଓକେ, ତ ଏଇ ଯେଉଁ ମନ୍ତ୍ର ମୁଁ କହିବି, ଏ ମନ୍ତ୍ର କରିବା ପୂର୍ବରୁ ଆପଣଙ୍କୁ କ'ଣ କରିବାକୁ ପଡ଼ିବ ଏବଂ ପରେ କ'ଣ କରିବାକୁ ପଡ଼ିବ, ତ ତାକୁ ନେଇକି ପୁରା ଡିଟେଲ୍ ଏକ୍ସପ୍ଲେନ୍ କରିବି ଭିଡ଼ିଓରେ। ଆଉ ଏ ମନ୍ତ୍ର କରିବା ଦ୍ୱାରା କ'ଣ ବେନିଫିଟ୍ ଅଛି ତାହା ମଧ୍ୟ ମୁଁ କହିବି। ତ ସେଥିପାଇଁ ଭିଡ଼ିଓଟିକୁ ଜମା ବି ସ୍କିପ୍ ନ କରି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ, ଯାହାଫଳରେ ଆପଣମାନେ ଡିଟେଲ୍ ସବୁକିଛି ଜାଣିପାରିବେ। ତ ଆଉ ଡେରି କରିବାନି, ଭିଡ଼ିଓ ଆରମ୍ଭ କରିବା। ତ ପ୍ରଥମେ ଆପଣମାନେ ମନ୍ତ୍ରଟିକୁ ଜାଣି ରଖନ୍ତୁ। ତ ମନ୍ତ୍ରଟି ହେଲା, ପ୍ରଭୁ ପ୍ରସନ୍ନ ମନ ସକୁଚ ତଜି, ଯୋ ଯେହି ଆୟୁଷ ଦେବ, ସୋ ଶିର ଧରି ଧରି କରିହି ସବୁ, ମିଟିହି ଅନଖ ଅବରେବ। ତ ଏହି ମନ୍ତ୍ରକୁ ଆପଣମାନେ କେମିତି ଜପ କରିବେ ଏବଂ ତାହାର ପୂଜା ବିଧି ଆଉ ପ୍ରଣାଳୀ ମୁଁ କହୁଛି। ତ ପ୍ରଥମ କଥା ହେଲା, ଆପଣମାନେ ଏହି ମନ୍ତ୍ରକୁ ଜପ କରିବା ସମୟରେ ଭଗବାନ ଶ୍ରୀରାମଙ୍କର ଆରାଧନା କରିବାକୁ ପଡ଼ିବ। ପ୍ରାର୍ଥନା କଲା ପରେ ହୃଦୟରୁ ଭଗବାନ ଶ୍ରୀରାମଙ୍କୁ ଡାକିବେ, ତା ସହିତ ଏ ମନ୍ତ୍ରକୁ ଜପ କରିବେ। ଏହି ମନ୍ତ୍ରକୁ କେତେ ଥର ଜପ କରିବେ ନା 108 ଥର ଜପ କରିବେ। ଏହି ମନ୍ତ୍ରକୁ ଯଦି ଆପଣମାନେ 108 ଥର ପ୍ରତିଦିନ ଜପ କରନ୍ତି, ସକାଳେ ହେଉ କିମ୍ବା ସନ୍ଧ୍ୟାରେ ହେଉ, ଯେକୌଣସି ଗୋଟିଏ ସମୟରେ ମଧ୍ୟ ଆପଣମାନେ ଜପ କରିପାରିବେ। ତା ସହିତ ଯଦି ଆପଣ ଚାହିଁବେ ଉଭୟ ସମୟ ଅର୍ଥାତ୍ ସକାଳେ ଏବଂ ସନ୍ଧ୍ୟାରେ ମଧ୍ୟ ଆପଣମାନେ ଜପ କରିପାରିବେ। ଯଦି ଆପଣମାନେ ଆହୁରି କିଛି ଅନେକ ସିଦ୍ଧି ଲାଭ କରିବା ପାଇଁ ଯଦି ଚାହାନ୍ତି, ତାହେଲେ ଆପଣମାନେ ଏହି ମନ୍ତ୍ରକୁ 1008 ବାର ମଧ୍ୟ ଜପ କରିପାରିବେ। 1008 ବାର ଯେତେବେଳେ ଆପଣମାନେ ଜପ କରିବେ, ତାହେଲେ ସକାଳେ କିମ୍ବା ସନ୍ଧ୍ୟାରେ ଯେକୌଣସି ଗୋଟିଏ ସମୟରେ ଜପ କରିବେ। ଆଉ ହଁ, ଜପ କରିବା ସମୟରେ ଭଗବାନ ଶ୍ରୀରାମଙ୍କୁ ଆରାଧନା କରିବେ ଏବଂ ଜପ କରିବା ପରେ ମଧ୍ୟ ତାପରେ ଆପଣମାନେ ଶ୍ରୀରାମ ଜୟ ରାମ ଜୟ ଜୟ ରାମ ଏଭଳି ଭାବରେ ଉଚ୍ଚାରଣ କରିବେ। ତାପରେ ଭଗବାନ ଶ୍ରୀରାମଙ୍କୁ ମଧ୍ୟ ପ୍ରାର୍ଥନା କରିବେ, ତାପରେ ଆସନରୁ ଉଠିବେ। ତା ପୂର୍ବରୁ ଜମା ବି ଆସନ ତ୍ୟାଗ କରିବେନି। ଓକେ, ତ ଯଦି ଏଇଭଳି ଭାବରେ ଆପଣମାନେ ଯଦି 108 ଥର ପ୍ରତିଦିନ ଜପ କରୁଛନ୍ତି, ତ ଆପଣମାନଙ୍କୁ 21 ଦିନ ସମ୍ପୂର୍ଣ୍ଣ ଭାବରେ ଜପ କରିବା ପାଇଁ ପଡ଼ିବ। ଯଦି ଆପଣ 21 ଦିନ କମ୍ପ୍ଲିଟ୍ କରିଦେଉଛନ୍ତି, ତାହେଲେ ଆପଣ ଯାହା ବି ମନରେ ଭାବିଥିବେ, ଯେକୌଣସି କାର୍ଯ୍ୟ ଆପଣ ଯେଉଁ କାମ ବି ଆପଣ କରୁଥିବେ, ତ ସେଥିରେ ଆପଣଙ୍କୁ ଡେଫିନେଟଲି ସଫଳତା ମିଳିବ। ତ ଯଦି ବିଶ୍ୱାସ ହେଉନି ଆପଣ ତାହେଲେ କରିକି ଦେଖନ୍ତୁ। ତ ଆଉ ଗୋଟେ କଥା ମନେ ରଖନ୍ତୁ, ମନ୍ତ୍ର ଏମିତି ଏକ ଜିନିଷ ଯାହାକି ଅଲୌକିକ ଶକ୍ତି ପ୍ରଦାନ କରିଥାଏ ଏବଂ ଅଦ୍ଭୁତ ସିଦ୍ଧି ମଧ୍ୟ ଲାଭ ହୋଇଥାଏ ଏହି ମନ୍ତ୍ର ସାହାଯ୍ୟରେ। ଆପଣମାନେ ଭଲ ଭାବରେ ମଧ୍ୟ ଜାଣିଥିବେ, ପୂର୍ବ କାଳରୁ ମଧ୍ୟ ଋଷିମୁନିମାନେ ମଧ୍ୟ କେବଳ ମନ୍ତ୍ର ସାହାଯ୍ୟରେ ସବୁକିଛି କରିପାରୁଥିଲେ। ତ ତେଣୁ ଆଧ୍ୟାତ୍ମିକକୁ ଯେଉଁମାନେ ବିଶ୍ୱାସ କରନ୍ତି, ଯେଉଁମାନେ ଭଗବାନଙ୍କୁ ବିଶ୍ୱାସ କରନ୍ତି, ଯେଉଁମାନେ କି ଏହି ମନ୍ତ୍ରକୁ ବିଶ୍ୱାସ କରନ୍ତି ଆଉ ଏହି ମନ୍ତ୍ର ଉପରେ ଭରସା ରଖନ୍ତି, ତ ଏହି ମନ୍ତ୍ର ଜପ କରିବା ଦ୍ୱାରା ସେମାନଙ୍କର ହିଁ ସିଦ୍ଧି ଲାଭ ହୋଇଥାଏ। ତାମାନେ ଏହା ନୁହଁ ଯେ ତୁମର କୌଣସି ବି ମନ୍ତ୍ର ପ୍ରତି ବିଶ୍ୱାସ ବି ନଥିବ, ଭରସା ବି ନଥିବ, ତ ତୁମେ ଏହି ମନ୍ତ୍ରକୁ ଜପ କରିବ ଆଉ ଜମା ବି ଭଗବାନଙ୍କ ପ୍ରତି ବିଶ୍ୱାସ ବି ନଥିବ, ଯଦି ଆପଣମାନେ ଏହି ମନ୍ତ୍ରକୁ ଜପ କରିବ ତାହେଲେ ଆପଣଙ୍କର କୌଣସି ବି କାର୍ଯ୍ୟ ସିଦ୍ଧି ହେବନି। ଓକେ, ତ ସେଥିପାଇଁ ଏଇ ଯେଉଁ ମନ୍ତ୍ର ଜପ କରିବା ସମୟରେ ଭଗବାନଙ୍କୁ ହୃଦୟର ସହିତ ପ୍ରାର୍ଥନା କରିବାକୁ ପଡ଼ିବ। ତା ସହିତ ଏଇ ଯେଉଁ ମନ୍ତ୍ର ପ୍ରତି ବିଶ୍ୱାସ ଆଉ ଭରସା ରହିବା ନିହାତି ଦରକାର। ଏ ଦୁଇଟା ଜିନିଷ ଯଦି ଆପଣଙ୍କର ନଥିବ, ତାହେଲେ ଆପଣଙ୍କର ମନ୍ତ୍ର ପଢ଼ିବାର କୌଣସି ବି ଆବଶ୍ୟକତା ନାହିଁ। ତ ଏଇ ଦୁଇଟା ଜିନିଷ ସହିତ ଆପଣଙ୍କୁ ମନ୍ତ୍ର ଅଧ୍ୟୟନ କରିବାର ଅଛି। ତା ସହିତ ମନ୍ତ୍ର ଯେତେବେଳେ ସମ୍ପୂର୍ଣ୍ଣ ହେବ, ତାପରେ ଆପଣଙ୍କୁ ଭଗବାନଙ୍କୁ ଆରାଧନା କରିବାର ଅଛି ଏବଂ ଭଗବାନଙ୍କର ଚରଣ ତଳେ ମଧ୍ୟ ଆପଣଙ୍କୁ ବିନମ୍ର ହୋଇ ପ୍ରଣାମ କରିବାକୁ ପଡ଼ିବ। ତା ସହିତ ଆପଣଙ୍କର ଯାହା ବି ଭାବନା ଅଛି, ଯେଉଁ କାର୍ଯ୍ୟ ଆପଣ ସିଦ୍ଧ କରିବା ପାଇଁ ଚାହାନ୍ତି, ଯେଉଁଥିରେ ଆପଣ ସିଦ୍ଧି ଲାଭ କରିବା ପାଇଁ ଚାହାନ୍ତି, ସେ ଯେଉଁ ଆପଣଙ୍କର ଯାହା ବି ଇଚ୍ଛା, ସେଇଟା ଭଗବାନ ପାଖରେ ଆପଣଙ୍କୁ ପ୍ରାର୍ଥନା ତ ଆଶା କରୁଛି ଆପଣଙ୍କୁ ନିଶ୍ଚିତ ଭାବରେ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଆପଣଙ୍କୁ ଭିଡ଼ିଓଟି ଟିକେ ବି ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ଭିଡ଼ିଓଟିକୁ ବହୁ ମାତ୍ରାରେ ସେୟାର କରନ୍ତୁ, ଯାହାଫଳରେ ଅନ୍ୟମାନେ ମଧ୍ୟ ଜାଣିପାରିବେ। ତା ସହିତ ପ୍ରତ୍ୟେକ ଦିନ ଏଭଳି ଆଧ୍ୟାତ୍ମିକ ଜିନିଷ ବିଷୟରେ ଜାଣିବା ପାଇଁ ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇ ରୁହନ୍ତୁ। ଚ୍ୟାନେଲକୁ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ ଉପରେ ଅନ୍ କରି ରଖନ୍ତୁ, ଯାହାଫଳରେ ଯେବେ ବି ଯେକୌଣସି ଭିଡ଼ିଓ ଆମେ ଅପଲୋଡ଼ କରିବୁ, ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ସର୍ବପ୍ରଥମେ ଦେଖିପାରିବେ। ତ ପରିଶେଷରେ ଏତିକି କହିବି, ଏଇ ଯେଉଁ ମନ୍ତ୍ରଟା ମୁଁ କହିଲି, ଯଦି ଆପଣମାନେ ଜାଣିପାରିଲେନି, ତାହେଲେ ଏଇଠି ଦେଖନ୍ତୁ, ସ୍କ୍ରିନ୍ରେ ମୁଁ ଦେଇଦେଇଛି। ତ ଆପଣମାନେ ଏଇ ଯେଉଁ ସ୍କ୍ରିନସଟ୍ ନେଇଯାଆନ୍ତୁ ମନ୍ତ୍ରର, ତ ଆପଣମାନେ ଗୋଟେ ଖାତାରେ ନୋଟ୍ କରିକି ଲେଖିଦିଅନ୍ତୁ ଏବଂ ତାର ପୂଜା ବିଧି ମଧ୍ୟ ଲେଖିଦିଅନ୍ତୁ। ତ ଆପଣମାନେ ଏଇଭଳି ଭାବରେ ହିଁ ମନ୍ତ୍ରକୁ ପାଠ କରିବେ ପ୍ରତ୍ୟେକ ଦିନ। ପ୍ରତ୍ୟେକ ଦିନ 108 ଥର ନଚେତ୍ 1080 ଥର ଆପଣମାନେ ପାଠ କରିବେ। ଯଦି 1080 ବି କରିପାରୁନାହାନ୍ତି, 108 ପାଠ କରିବେ ଏବଂ କଣ୍ଟିନ୍ୟୁସଲି 21 ଦିନ ପାଠ କରିବେ। ମଝିରେ ଜମା ବି ଷ୍ଟପ୍ କରିବେନି, ମାନେ ଆଜି ପଢ଼ିବେ, କାଲି ବନ୍ଦ କରିବେନି, କଣ୍ଟିନ୍ୟୁସଲି କରିବା ପାଇଁ ପଡ଼ିବ। ଯଦି ବନ୍ଦ କରିଦେଲେ ପୁଣି ଥରେ ତା ପରଦିନଠୁ ପୁଣି ଥରେ 1ରୁ କାଉଣ୍ଟ ହେବ। ତ ମନେ ରଖନ୍ତୁ, ଯଦି ଆପଣ 21 ଦିନ କମ୍ପ୍ଲିଟ୍ କରିଦେଉଛନ୍ତି, ତାହେଲେ ଡେଫିନେଟଲି ଆପଣ ଯେକୌଣସି କାମ, ମାନେ ଯେକୌଣସି ଭଲ କାମରେ ଯଦି ଆପଣ ସିଦ୍ଧ ଲାଭ କରିବା ପାଇଁ ଚାହାନ୍ତି, ଡେଫିନେଟଲି ସକ୍ସେସ୍ ମିଳିବ ଆଉ ଭଗବାନ ଶ୍ରୀରାମ ମଧ୍ୟ ଆପଣଙ୍କୁ ଡେଫିନେଟଲି ଆଶୀର୍ବାଦ କରିବେ। ବାସ୍, ଆଜି ପାଇଁ ଏତିକି। ପୁଣି ନେଇ ଆସିବି କିଛି ନୂଆ ମନ୍ତ୍ର ସହିତ। ସେ ପର୍ଯ୍ୟନ୍ତ ବିଦାୟ ରହୁଛି। ନମସ୍କାର, ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଜୟ ବଜରଙ୍ଗବାଲି।